ଡିଅର୍ ଭିଉଅର୍ସ, ଦେଖିପାରୁଥିବେ କି ଦୀକ୍ଷା ପୋର୍ଟାଲରେ ୟୁଜର୍ ଲଗ୍ଇନ୍ ହୋଇପାରୁନାହିଁ। ତେଣୁ ଏଭଳି କ୍ଷେତ୍ରରେ କେମିତି କୋର୍ସ କମ୍ପ୍ଲିଟ୍ କରିବେ? ତ ତା'ର ଗୋଟିଏ ବିକଳ୍ପ ଉପାୟ, ଆପଣ ଯେଉଁ ସାରଙ୍କର କି ଦିଦିଙ୍କର ଦୀକ୍ଷା ଆଇଡ଼ିରେ ଲଗ୍ଇନ୍ ଅଛି, ସେ ସାରଙ୍କର ଦୀକ୍ଷା ଆଇଡ଼ିଟିକୁ ଖୋଲନ୍ତୁ ଏବଂ ଉପରେ ଥିବା ମେନୁ ବାର୍ରେ କ୍ଲିକ୍ କରନ୍ତୁ। ମେନୁ ବାର୍ଟି ଆପଣଙ୍କର ଉପରେ ଅଛି, ଦେଖାଇ ଦେଉଛି। ଆପଣଙ୍କର ମେନୁ ବାର୍ଟି ଏଇଠି ଅଛି। ଆପଣଙ୍କର ମେନୁ ବାର୍ଟି, ଏ ମେନୁ ବାର୍ରେ ଆପଣ କ୍ଲିକ୍ କରନ୍ତୁ। ମେନୁ ବାର୍ରେ କ୍ଲିକ୍ କଲା ପରେ ଆପଣ ଏଠାରେ ଏଡ଼୍ ଆନାଦର ୟୁଜର୍ ଉପରେ କ୍ଲିକ୍ କରନ୍ତୁ। ଏଡ଼୍ ଆନାଦର ୟୁଜର୍ଟି ଆପଣଙ୍କର ଦେଖିପାରୁଥିବେ, ଏଡ଼୍ ଆନାଦର ୟୁଜର୍ଟି ଏଇଠାରେ ଅଛି। ଆପଣଙ୍କର ଏଡ଼୍ ଆନାଦର ୟୁଜର୍, ଏହାରି ଉପରେ ହିଁ କ୍ଲିକ୍ କରନ୍ତୁ। ଏହା ଉପରେ କ୍ଲିକ୍ କଲା ପରେ ଆପଣ ନେମ୍ଟି ଟାଇପ୍ କରନ୍ତୁ। ଯେଉଁ ସାରଙ୍କର ଲଗ୍ଇନ୍ ହୋଇପାରୁନାହିଁ, ସେଇ ସାରଙ୍କର ନେମ୍ଟି ଟାଇପ୍ କରନ୍ତୁ। ସେ ସାରଙ୍କର ନେମ୍ଟି ଟାଇପ୍ କଲା ପରେ ଏଠି ଏଡ଼୍ ୟୁଜର୍ ଉପରେ କ୍ଲିକ୍ କରନ୍ତୁ। ଏଡ଼୍ ୟୁଜର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ସେଇ ଯେଉଁ ବ୍ୟକ୍ତିଙ୍କର ନାମ, ଯେଉଁ ସାରଙ୍କର ନାମ ଏଡ଼୍ କରିଥିବେ, ସେଇ ସାରଙ୍କର ନାମଟି ଏଠାରେ ଶୋ କରାଇବ। ଦେଖିପାରୁଥିବେ, ଆମେ ଏ ନାମଟି ଏଡ଼୍ କରିଥିଲୁ। ଦେଖନ୍ତୁ, ଏ ନାମଟି ଏବେ ଶୋ କରାଇଛି। ଏବେ କ'ଣ କରିବେ ନା, ଏବେ ସେଇ ନାମ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ତଳେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ ଆପଣ ଟିକ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ଥିବା ପ୍ରୋଫାଇଲ୍ ପେଜ୍କୁ ଆସନ୍ତୁ। ତଳେ ଯେଉଁ ପ୍ରୋଫାଇଲ୍ ପେଜ୍ଟି ଅଛି, ଏଇ ପ୍ରୋଫାଇଲ୍ ପେଜ୍କୁ ହିଁ ଆସନ୍ତୁ। ପ୍ରୋଫାଇଲ୍ ପେଜ୍ରେ କ୍ଲିକ୍ କଲା ପରେ ଆପଣ ଏଠି ପ୍ରଥମେ କଣ୍ଟେଣ୍ଟ ପ୍ରିଫରେନ୍ସରେ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଚୁଜ୍ ହେଇ ଅଛି, ସେଠି ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣଙ୍କର ବ୍ଲକ୍, କ୍ଲଷ୍ଟର ଏବଂ ସ୍କୁଲ ନାମ ଚୁଜ୍ କରି ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ପୁଣି ଥରେ ତଳେ ଦିଆଯାଇଥିବା ଆଉ ଗୋଟେ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସେଠାରେ ଆପଣ କ୍ଲାସ୍, ସବଜେକ୍ଟ ସବୁ ଚୁଜ୍ କରି ସେଭ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏବେ ଆସିବେ ଆପଣ ଯେଉଁ ଏଠି ଲେଖା ହେଇଛି କୋର୍ସେସ୍, କୋର୍ସେସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କୋର୍ସେସ୍ ଉପରକୁ ଯାଇ ଉପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ TNA primary। TNA primary search କଲା ପରେ ଆପଣଙ୍କର ଏଠାରେ ସମସ୍ତ କୋର୍ସ ଶୋ କରାଇବ। ଶୋ କରାଇଲା ପରେ ଆପଣ ଏଠାରେ ଯେକୌଣସି ଗୋଟେ କୋର୍ସ ଉପରେ, ଯେଉଁ କୋର୍ସରେ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟାରେ କ୍ଲିକ୍ କରି ଜଏନ୍ କୋର୍ସରେ କ୍ଲିକ୍ କରନ୍ତୁ। ବାସ୍, ଦେଖିବେ ଆପଣଙ୍କର କୋର୍ସରେ ଜଏନ୍ ହେଇଯିବ। ତାପରେ ସବୁ ମଡ୍ୟୁଲଟିକୁ ଆପଣ କ୍ଲିୟର୍ କରିଦିଅନ୍ତୁ। ଏଇଭଳି ଭାବେ ବିକଳ୍ପ ଭାବରେ ଆପଣ ହୁଏତ ଏଇଟା କୋର୍ସଟିକୁ କମ୍ପ୍ଲିଟ୍ କରିପାରିବେ। ଧନ୍ୟବାଦ।